ଜୁଆର ନୂଆ ଠିକଣା ଓୟୋ ରୁମ୍ସରେ ଜୁଆ ଆଡ୍ଡା। ନୟାପଲ୍ଲୀ ଭିଆଇପି କଲୋନୀରେ ଥିବା ଓୟୋ ହୋଟେଲରେ ଗତ ରାତିରେ ରେଡ୍ କରିଥିଲା ପୋଲିସ। ଚଢ଼ାଉ ବେଳେ 9 ଜଣଙ୍କୁ ଗିରଫ ବି କରାଯାଇଛି। 3ଟି ଦାମୀ କାର୍, 1,53,000 ଟଙ୍କା ଜବତ କରାଯାଇଛି। କରୋନା ଲକଡାଉନ ଚାଲିଥିବା ବେଳେ ହୋଟେଲରେ ଚାଲୁଛି ଜୁଆ ଖେଳ। ରାଜଧାନୀରେ ବେଧଡ଼କ ଭାବେ ଜୁଆ ଖେଳ ଚାଲୁଛି ଏବଂ ଇଏ ଯେଉଁ ସ୍ଥାନରୁ ସୂଚନାଟି ଆସିଛି, ଯେଉଁ ଚିତ୍ରଟି ମଧ୍ୟ ଆପଣ ଦେଖୁଛନ୍ତି, ଇଏ କୌଣସି ସହରତଳି ଅଞ୍ଚଳ ନୁହଁ, ସିଧାସଳଖ ମାନେ ସହରର ମଧ୍ୟଭାଗ, ଗୋଟିଏ ମାନେ ଭୁବନେଶ୍ୱର ରାଜଧାନୀର ମଧ୍ୟଭାଗ ଅଞ୍ଚଳ, ଯେଉଁଠି ଗୋଟେ ଭିଆଇପି ଏରିଆ, ସେଭଳି ସ୍ଥାନରେ ଏ ପ୍ରକାରର ବେଧଡ଼କ ଭାବରେ ଲକଡାଉନ ସମୟରେ ଜୁଆ ଆଡ୍ଡା ଚାଲିବା ନିହାତି ଗୋଟିଏ ଚିନ୍ତାଜନକ ବିଷୟ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କଳିଙ୍ଗ ଟିଭି ରିପୋର୍ଟର ଦୀପକ ସାମଲ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ିଛନ୍ତି। ଦୀପକ, ଯେଉଁଭଳି ଭାବରେ ଆମେ ଯେଉଁ କଥାଟି କହୁଥିଲେ, ରାଜଧାନୀରେ ଏବଂ ରାଜଧାନୀର ମାନେ ପୁରା ମଝିରେ ହିଁ ଏ ପ୍ରକାରର ସୂଚନା ମିଳିବା, ଏ ପ୍ରକାର ଚିତ୍ର ଆସିବା ଯେ ହୋଟେଲ ରୁମ୍ରେ ଯେତେବେଳେ ଲକଡାଉନ ଚାଲିଛି, ଇଏ ନିଶ୍ଚୟ ଗୋଟେ ଚିନ୍ତାଜନକ ବିଷୟବସ୍ତୁ।
ଦେଖନ୍ତୁ, ଲକଡାଉନ ପାଇଁ ସବୁ ହୋଟେଲ ଏବଂ ଓୟୋ ରୁମ୍ସ ଗୁଡ଼ିକ ବନ୍ଦ ରହିଛି, ସେ ଭିତରକୁ କେହି ଯାଇପାରିବେ ନାହିଁ। କିନ୍ତୁ ପୋଲିସର ତନାଘନା ପରେ ଜଣାପଡ଼ିଲା ଯେ ଯେବେଠାରୁ ଲକଡାଉନ ଆରମ୍ଭ ହୋଇ ସେବେଠାରୁ ଏଠାରେ ଜୁଆଡ଼ିମାନଙ୍କ ରାଜ ଚାଲିଛି। ପ୍ରତିଦିନ ସନ୍ଧ୍ୟା ହେଲେ ଏଠାରେ ଜୁଆଡ଼ିମାନେ ଜୁଆ ଖେଳନ୍ତି, ଟଙ୍କା ଉଡ଼ାନ୍ତି ଏବଂ ମଦ ବୋତଲ ମଧ୍ୟ ଉଡ଼େ। ତେଣୁ ପୋଲିସ ପାଖରେ ଖବର ଥିଲା, କିନ୍ତୁ ସଠିକ ଭାବରେ ପୋଲିସ ସେ ଜାଗାରେ ପହଞ୍ଚି ପାରୁନଥିଲା। ତେଣୁ ଗତକାଲି ପୋଲିସ ପାଖରେ ଖବର ପହଞ୍ଚିଥିଲା ଏବଂ ପୋଲିସ, ନୟାପଲ୍ଲୀ ଥାନା ପୋଲିସ ପୁରା ଓୟୋ ରୁମ୍କୁ ଘେରି ଦେଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ 1.5 ଲକ୍ଷରୁ ଅଧିକ ଟଙ୍କା ମିଳିଥିଲା। 9 ଜଣ ଜୁଆଡ଼ି ଗିରଫ ହୋଇଥିଲେ। ତା ସହିତ 3ଟି କାର୍ ମଧ୍ୟ ପୋଲିସ ଜବତ କରିଛି। ତେବେ ଓୟୋ ରୁମ୍ର ଯିଏ ମ୍ୟାନେଜର ସେ ଫେରାର ହୋଇଗଲା। ତେବେ ଯେଉଁ 9 ଜଣ ଏବେ ଗିରଫ ହୋଇଛନ୍ତି, ସେମାନେ ସମସ୍ତେ ବ୍ୟବସାୟୀ, କିଏ ଗାଡ଼ି ବ୍ୟବସାୟୀ ତ ଆଉ କେହି କେହି ବିଲ୍ଡର। ତ ତେଣୁ ସମସ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି ଏବଂ ପୋଲିସର ତନାଘନା ପରେ ଜଣାପଡ଼ିଲା ଆଜିର ଘଟଣା ନୁହଁ, ଦୀର୍ଘ 3 ମାସ ଧରି ସେଇଠାରେ ଜୁଆଡ଼ିମାନେ ରାଜ କରୁଥିଲେ। ପ୍ରତିଦିନ ସନ୍ଧ୍ୟା ହେଲେ ଜୁଆଡ଼ିମାନେ ସେଠାରେ ଜୁଆ ଖେଳୁଥିଲେ, ଟଙ୍କା ଉଡ଼ୁଥିଲା, ଏପରିକି ମଦ ମଧ୍ୟ ମଦର ଆସର ହେଉଥିଲା।
ମାନେ ତା ଅର୍ଥ କୁହାଯାଇପାରିବ, ଯେଉଁ ସମୟରେ ଆମେ ଲକଡାଉନ ଏଇଥିପାଇଁ ଅନୁପାଳନ କରୁଛୁ ଯେ କରୋନାର ମୁକାବିଲା ଆମେ କରିପାରିବା, ଏବଂ ସେତେବେଳେ ଆମେ ଦେଖୁଛେ ପ୍ରବାସୀ ଶ୍ରମିକଙ୍କର ଦୁଃଖ ମଧ୍ୟ ଅନେକ ମାତ୍ରାରେ ସାମ୍ନାକୁ ଆସୁଛି, ସେ ପ୍ରକାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ସେମାନେ ଖାଇବାକୁ ସେମାନଙ୍କ ନିକଟରେ ପଇସା ମଧ୍ୟ ଅନେକ ଶ୍ରମିକଙ୍କ ନିକଟରେ ନାହିଁ, ଯେଉଁଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଉଦ୍ୟମ କରାଯାଉଛି ସେମାନଙ୍କ ନିକଟକୁ କେମିତି ଖାଇବା ପହଞ୍ଚି ପାରିବ ବା ସେମାନଙ୍କ ପାଇଁ କେମିତି ସୁବିଧା କରାଯାଇପାରିବ। ଏବଂ ଏ ପ୍ରକାର ଚିତ୍ର ନିହାତି କିଛି ମୁଷ୍ଟିମେୟ ବ୍ୟକ୍ତିବିଶେଷଙ୍କର ଅୟାସା ମାନେ ଅୟସୀ ବୋଲି କୁହାଯାଇପାରିବ ନାହିଁ କି? ଅୟସଗିରି କରିବା ପାଇଁ, ନିଜର ଯେଉଁ ମାନେ ଲକ୍ଜରୀ ଲାଇଫ୍ ମେଣ୍ଟେନ୍ କରିବା ପାଇଁ ଏ ପ୍ରକାର କାର୍ଯ୍ୟକ୍ରମ ସେମାନେ କରୁଛନ୍ତି ଏବଂ ତାକୁ ସୁହଉଛି ଏଇ ଯେଉଁ ମାନେ ହୋଟେଲ ଗୁଡ଼ିକ, ରୁମ୍ ଗୁଡ଼ିକ ଯେଉଁଗୁଡ଼ିକ ବନ୍ଦ ହେଇ ପଡ଼ି ରହିଛି।
ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ଓୟୋ ରୁମ୍ ପାଇଁ ଏହା ନୂଆ ଘଟଣା ନୁହଁ। ଆପଣ ଜାଣିଥିବେ, ଗତ ବର୍ଷ ମଧ୍ୟ ଓୟୋ ରୁମ୍ରେ ତାର ଯେଉଁ ଡୋର୍ ଥିଲା, ଡୋର୍ରେ ସିସିଟିଭି କିମ୍ବା କ୍ୟାମେରା ଲଗାଇଥିଲା। ଯେଉଁମାନେ ଯାଉଥିଲେ ସେମାନଙ୍କର ଭିଡ଼ିଓ ମଧ୍ୟ ସୁଟିଂ କରାଯାଉଥିଲା। ତେଣୁ ଓୟୋ ରୁମ୍ ପାଇଁ ଏହା କିଛି ନୂଆ ଘଟଣା ନୁହଁ। ଓୟୋ ରୁମ୍ ଏବେ କଳାବଜାରୀ କରିବା ଆରମ୍ଭ କରିଦେଇଛି। ଯେଉଁଭଳି ଭାବରେ ଯେଉଁ ଜୁଆଡ଼ିମାନେ କେବଳ ଗୋଟେ ଦିନ ପାଇଁ ନୁହଁ, ଦୀର୍ଘ 3 ମାସ ଧରି ସେମାନେ ଜୁଆଡ଼ିମାନେ ସେଠାରେ ଜୁଆ ଖେଳଉଥିଲେ। ତେଣୁ ଓୟୋ ରୁମ୍ ମଧ୍ୟ ଯେଉଁମାନେ ଓୟୋ ରୁମ୍ ଖୋଲିଛନ୍ତି, ସେମାନେ ମଧ୍ୟ ଏଇ ଯେଉଁ ଯେତେବେଳେ ଲକଡାଉନ ସମୟ ରହିଛି, ସମସ୍ତେ ଟଙ୍କା ଇନକମ୍ କରିବା ପାଇଁ ଏଠାରେ ବଡ଼ ବଡ଼ିଆକୁ ସ୍ଥାନ ଦେଉଛନ୍ତି ଏବଂ ରାତି ଅଧିଆ ସମସ୍ତେ ଜୁଆ ଖେଳରେ ମସଗୁଲ ହେଉଛନ୍ତି। କେବଳ ଜୁଆ ଖେଳ ନୁହଁ, ଯେତେବେଳେ ମଦ ଦୋକାନ ବନ୍ଦ ଥିଲା, ଠିକ୍ ସେ ସମୟରେ ସେଠି ମଧ୍ୟ ମଦ ବୋତଲ ଉଡ଼ୁଥିଲା। ଏମିତିକି ପୋଲିସ ଯେତେବେଳେ ଚଢ଼ାଉ କଲା, ବିପୁଳ ପରିମାଣରେ ମଦ ବୋତଲ ମଧ୍ୟ ଜବତ କରିଛି। ତେଣୁ ଦୀର୍ଘ ଦିନ ଧରି ସେଠାରେ ଜୁଆଡ଼ିମାନଙ୍କ ରାଜ ଚାଲିଥିଲା। ସେମାନେ ଦୀର୍ଘ ଦିନ ଧରି ସେଠାରେ ଜୁଆ ଆଡ୍ଡା ଜମେଇଥିଲେ।
ତେଣୁ ଇଏ ଜୁଆର ନୂଆ ଠିକଣା ଏବଂ ଜୁଆର ନୂଆ ଠିକଣା କେବଳ ନୁହେଁ, ୟାକୁ କାରବାରର ନୂଆ ମାନେ ନୂଆ ପ୍ରକାରର ଟ୍ରେଣ୍ଡ କହିଲେ ଭୁଲ ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ଦୀପକ ସାମଲ, ଅଧିକ ସୂଚନାରେ ଆମ ସହିତ ରହିଥିବାରୁ।